ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ବେସନର ଲଡ଼ୁ ଦୋକାନୀ ପ୍ରୋସେସରେ ମୁଁ କରି ଦେଖେଇବି। ପୁରା ସିମ୍ପଲ୍, କିଛି ନାହିଁ, ଘିଅ, କାଜୁ, ବେସନ। ଏବେ ଚାଲ ଆରମ୍ଭ କରିବା ଆମର ବେସନର ଲଡ଼ୁ। 150 ଗ୍ରାମ ଘିଅରେ ଆମେ 250 ଗ୍ରାମ ବେସନ ପକାଇବା। ଦେଖନ୍ତୁ, ଘିଅ ଆମର ଗରମ ହେଇ ଆସିଲାଣି। ଏଥିରେ କାଜୁ ପକାଇକି ଆମେ ଭାଜିଦେବା ଟିକେ। ଏମିତି କରି ଭାଜିଦେବା ତାକୁ। ଆଗ କାଜୁ ବାହାର କରିଦେବା। ହେଇ ଆସିଲାଣି ଆମର କାଜୁ। 150 ଗ୍ରାମ ଘିଅରେ 250 ଗ୍ରାମ ବେସନ ହିଁ ଠିକ୍। ଏଇଟା ହିଁ ତାର ପରଫେକ୍ଟ ରେସିଓ। ଏବେ ଆମର କାଜୁ ହେଇ ଆସିଲା। କାଜୁ ଏବେ ବାହାର କରିଦେବା। ଗ୍ୟାସଟା ଟିକେ ହାଇ ଅଛି, ସେଥିରେ ଆମେ ବେସନ ଏମିତି ପକେଇକି ଗୋଳେଇବା। ନ ଗୋଳେଇଲେ ତା ଲମ୍ସ ପଳେଇ ଆସିବ। ଏମିତି ଗୋଳେଇଥିବା, ଗୋଳେଇଥିବା। ଏବେ ଗ୍ୟାସ୍ ଟିକେ ହାଇ ଅଛି ବୋଲି ଟିକେ ଅଧିକା ହେଇ ଆସିଛି, ତାର ବବଲ୍ ପଳେଇ ଆସିଛି। ଏମିତି ତାକୁ ଗୋଳେଇବା। ଲଗାତାର ରଖିଲେ ମାନେ ତାର ଘୁଟୁଲି ପଳେଇ ଆସିବ। ଏମିତି ତାକୁ ଗୋଳେଇବା, ବାରମ୍ବାର ଗୋଳେଇ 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 ଚାଲିଥିବା। ବେସନ ଆମେ ଅଳ୍ପ ଟିକେ ଟିକେ କରି ପକେଇବା, ଲଗାତାର ଗୋଟେ ସେ ଆମେ ପକେଇବାନି। ଦେଖନ୍ତୁ, ଏବେ ଘିଅ ଗୁଡ଼ା ସବୁ ଟାଣିଗଲାଣି। ତାପରେ ଗ୍ୟାସଟା ଆମେ ପୁରା ସେ ସିମ୍ କରିଦେବା। ସିମ୍ କରିକି ଲଗାତାର ତାକୁ ଏମିତି ଗୋଳେଇବା। ତାପରେ ସେ ପୁଣି ଟିକେ ପାଣି ଅଂଶ ହେଇଆସିବ। ଏବେ ଦେଖନ୍ତୁ, ଏମିତି ଆମେ ପୁରା ସିମ୍ରେ ହିଁ କରିବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ସିମ୍ରେ ତାକୁ ଗୋଳେଇବା। ତାପରେ ତାର ଭଲ ବାସ୍ନା ହିଁ ଆସିବ। ଗ୍ୟାସ୍ ଆମେ ହାଇରେ ଦେବାନି କେବେ ବି। ଏମିତି ସିମ୍ରେ ହିଁ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଦେବା। ଦେଖନ୍ତୁ, କଲର୍ ବି ତାର ଚେଞ୍ଜ ହେଇ ଆସିଲାଣି। ଏବେ ଏଟା ଟିକେ ତାର ମେଲ୍ଟ ହେଇ ଆସିଲା, ଘିଅ ବେସନ ସହିତ ପୁରା ତାର ମିଶି ଯାଇଛି। ଦେଖନ୍ତୁ, ଟିକେ ପାଣି ଅଂଶ ହେଇ ଆସିଲା। ପାଣି ଅଂଶ ହେଇଯାଉ, କିନ୍ତୁ ଥଣ୍ଡା ହେଇସାରିଲା ପରେ ସେ ପୁରା ଟାଣ ହେଇଯିବ, ସେଟାକୁ ବସିକି ଯିବ। ଏବେ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆମେ ଲଡୁ ଆଣି ଯେଉଁ ଆମେ ଲଡୁ କରୁଛନ୍ତି, ତା ବେସନ ଆମକୁ ବିକ୍ରି ହେଉଛି। ଲଡୁ ବେସନ କହିଲେ ଟିକେ ଦରଦଡ଼ିଆ ବେସନ ଆମକୁ ଦେବେ। ଦେଖନ୍ତୁ, ଥଣ୍ଡା ହେଇଗଲା। ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଯିବ, ଯେମିତି ଜଷ୍ଟ ଉଷୁମ ଉଷୁମ ଲାଗୁଥିବ, ଟିପୁକୁ ଟିକେ ଉଷୁମ ଲାଗୁଥିବ, ପୁରା ଗରମ ନୁହେଁ। ଗରମ ହେଲା ମାନେ ଚିନି ହଉ ନା ଯେଉଁ ଆମର ବୁରା, ତାକୁ ପକେଇଲା ମାନେ ହିଁ ମେଲ୍ଟ ହେଇଯିବ। ତେଣୁକରି ଥଣ୍ଡା ଆମେ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଏମିତି ଆମେ ବସିଯିବ। ଥଣ୍ଡା ହେଲା ପରେ ଏମିତି ବସିଯିବ। ତାପରେ ଆମେ ଭାଜିଥିବା କାଜୁକୁ ଦେବା। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ ପ୍ରକାର କରି ଦେଖେଇବି ଲଡ଼ୁ। ଏଇଟା ଗୋଟେ ପ୍ରୋସେସରେ ଆମେ କରୁଛୁ। ଦେଖନ୍ତୁ, ଏଇ ଯେଉଁ ବୁରା, ଏଇ ବୁରା ଆମେ ଅନଲାଇନରେ ବି ସପିଂ କରିପାରିବା। ମୋ ଡେସ୍କ୍ରିପସନ୍ରେ ବି ମୁଁ ଦେଇଛି ତା ଲିଙ୍କଟା। ଦେଖନ୍ତୁ, ବୁରା ଆମେ ପକେଇବା। 250 ଗ୍ରାମ ବେସନ ପାଇଁ 250 ଗ୍ରାମ ବୁରା ହିଁ ଦରକାର। ଆପଣ ଯଦି ବୁରା ନ ଆଣିପାରିବେ, ତାହେଲେ ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଆ ସହିତ ମିଶାଇ ପାରିବେ। ଦେଖନ୍ତୁ, ତାକୁ ହାତରେ ଆମକୁ ଚକଟିବାକୁ ପଡ଼ିବ। ଏମିତି ଏମିତି ତାକୁ ଚକଟିବା ଚକଟିବା, ସେ ଆସ୍ତେ ଆସ୍ତେ ଆଉ ଅଧିକା ଏଇ ପ୍ରୋସେସରେ ହିଁ ଆପଣ କରିବେ, କାରଣ ଅଧିକା ବୁରା ପକାଇବେନି କି ଚିନି ପକାଇବେନି। ବୁରାଟା ଦେଲା ମାନେ ତାର କ୍ରଞ୍ଚି ପଣ ଆସିବ। ଏମିତି ତାକୁ ହାତଟା ଚକଟିବା ଚକଟିବା, ସେ ଆସ୍ତେ ଆସ୍ତେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି, କେତେ ସୁନ୍ଦର। ଦେଖନ୍ତୁ, ଲଡୁ ପାଇଁ ଆମର ଏଇଟା ପରଫେକ୍ଟ। ଦେଖନ୍ତୁ, କିନ୍ତୁ ଚକଟିବାକୁ ପଡ଼ିବ ଆମକୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚକଟିବା। ଏମିତି ଚକଟିବା। ଯଦି ଆମେ ଅଳ୍ପ ଚକଟିବା, କିନ୍ତୁ ସେଇଟା ଠିକ୍ସେ ଆସିବନି, ଗୋଟୁଲି ରହିଯିବ, ସେ ଫାଟିଯିବ ଉପର ଅଂଶ ଟିକେ ଟିକେ। ତେଣୁକରି ଆମକୁ ଚକଟିବା, ଭଲସେ ଚକଟିବା। ଆମେ ଚକଟି ଚକଟି, ଦେଖନ୍ତୁ, ଆମର ହେଇ ଆସିଲାଣି ପୁରା। ସେ ଠିକ୍ସେ ଚକଟାଟା ଆମର ହେଇ ଆସିଛି ଠିକ୍ସେ। ଦେଖନ୍ତୁ, ଦେଖୁଥିବେ, କିନ୍ତୁ ଲଡୁର କେମିତି ତାଙ୍କର ଇଏ ଆସୁଛି, ପୁରା ପ୍ଲେନ୍ ଆସୁଛି, କିଛି ତାଙ୍କର ଟିକେ ଫାଟିବାର ବି ନାହିଁ, କିଛି ନାହିଁ। ଦେଖନ୍ତୁ, ଲଡୁ ଆମେ କଲେ। ଏବେ ତା ଭିତରେ ବି ଆମେ କାଜୁ ପକେଇ ଗୋଳେଇଛନ୍ତି, ଆଉ ଉପରେ ଗୋଟେ କାଜୁ ଦେଇକି ଆମେ ତାକୁ କଲେ ଗୋଟେ ସୁନ୍ଦର ଲାଗିବ। ଏମିତି ଏମିତି କରିବେ, ଗୋଟେ ହାତ, ଦୁଇ ହାତ, ଆପଣ ଯାହା ସୁବିଧା ସେଇଥିରେ ଆପଣ କରିବେ। ଏମିତି ଆମେ କରିବା। ଏମିତି ଆମେ କରିବା। ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଅଲଗା ପ୍ରୋସେସରେ ଆଉ ଥରେ ମୁଁ କରିବି ବେସନ ଲଡୁ। ଆପଣ ଚାହିଁଲେ ତେଲ ଘିଅ ମିଶେଇକି ବି କରିପାରିବେ। ଏଇଟା କେବଳ ମୁଁ ଡାଲା ଘିଅରେ ହିଁ କରିଛି। ଡାଲା ଘିଅରେ କଲେ ଟେଷ୍ଟ ଟିକେ ଅଲଗା ଆସିବ। ହାଲୁଆଇ ମାନେ ବି ଖାଲି କେବଳ ଘିଅରେ ହିଁ କରୁଛନ୍ତି। ଡାଲା ଘିଅ, ଅଏଲ୍ ବି ଦେଉଛନ୍ତି ଅଳ୍ପ। ଆପଣ ଚାହିଁଲେ ଦେଶୀ ଘିଅରେ ବି କରିପାରିବେ। ଦେଖନ୍ତୁ କେମିତି ଆମର ଏଇଟା ଦାନା ଅଂଶ ଚାଲି ଆସିଛି ଲଡୁରେ। ଆମର ଏଇଟା ଆମର ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବେସନ ଲଡୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରିବେ, ତାହେଲେ ମୁଁ ଜାଣିବି ଯେ କେମିତି ମୋ ରେସିପିଟା ଭଲ ଲାଗିଛି ଆପଣ।